ଭୟ ବଢ଼ାଉଛି କରୋନାର ନୂଆ ଉପପ୍ରଜାତି JN.1। କର୍ଣ୍ଣାଟକରେ ବୟସ୍କଙ୍କୁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। କେରଳରେ 4 ଏବଂ ୟୁପିରେ ଜଣେ ମୃତ। କେନ୍ଦ୍ର ସରକାର ସତର୍କ, ରାଜ୍ୟମାନଙ୍କୁ ଲେଖିଲେ ଚିଠି। 20ରେ ବୈଠକ ଡକାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେବଗଡ଼ରେ ଚାଞ୍ଚଲ୍ୟ। ଘର ଆଗରୁ ଆଈ କୋଳରୁ 6 ବର୍ଷିଆ ନାତୁଣୀକୁ ଝାମ୍ପିନେଲେ ଦୁର୍ବୃତ୍ତ। ପଲସର ବାଇକ୍ରେ ଆସି 2 ଜଣ ଅପହରଣ କରି ରାଞ୍ଚି ବିଜୟୱାଡ଼ା ରାସ୍ତାରେ ଫେରାର। ସିସିଟିଭି ଆଧାରରେ ଚାଲିଛି ଯାଞ୍ଚ। ରାଉରକେଲାରେ ବ୍ୟାପୁଛି ହଇଜା, ଗଲାଣି 9 ଜଣଙ୍କ ଜୀବନ। ଭିବ୍ରିଓ କଲେରା ବ୍ୟାପୁଥିବା କହିଲେ ରାଉରକେଲା ମେଡିକାଲ ଅଧୀକ୍ଷକ। ଦିନକୁ ଦିନ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ସଂକ୍ରମଣ ବଢୁଥିବା ଅଭିଯୋଗ। ପାନପୋଷ ଓ ଛେଣ୍ଡ ଅଞ୍ଚଳ ପାଲଟିଛି ହଟସ୍ପଟ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସଇଦ ବୁଖାରୀ ସମ୍ପର୍କରେ ଚାଞ୍ଚଲ୍ୟକର ସୂଚନା। 2 ନେପାଳୀ ଯୁବତୀଙ୍କୁ ବିବାହ କରି ଫୋନ୍ରେ ପାକିସ୍ତାନକୁ ପଠାଉଥିଲା ତଥ୍ୟ। ଆଉ 12 ଜଣଙ୍କୁ ବିବାହ କରିବାକୁ ଥିଲା ଯୋଜନା। 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଗସ୍ତରେ ଭିକେ ପାଣ୍ଡିଆନ। ତିନିମୁହାଣୀ ଛକରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ କଲେ ଶୋଭାଯାତ୍ରା। ବିକାଶ କାର୍ଯ୍ୟର ସମୀକ୍ଷା। ବ୍ରାହ୍ମଣୀ ନଦୀ ଉପରେ ଏକମାଣିଆ ସେତୁର ଶିଳାନ୍ୟାସ। ଏପଟେ ବିରୋଧୀ କଲେ ସମାଲୋଚନା। ପୁଣି ବଢ଼ିଲା ବିଜୟ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା। କଂଗ୍ରେସକୁ ଯିବା ନେଇ ଆଲୋଚନା। ମୁହଁ ଖୋଲୁନାହାନ୍ତି ପୂର୍ବତନ ମନ୍ତ୍ରୀ। କଂଗ୍ରେସର ପ୍ରତିକ୍ରିୟା ଚର୍ଚ୍ଚାକୁ ଯୋଗାଇଲା ବଳ। ଏବଂ ଶସ୍ତାରେ ଦାମୀ କାର୍ ଦେବାକୁ କହି ଚୁନା ଲଗାଇଲେ 40 କୋଟି। 3 ଜଣଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। କ୍ଲିୟରାନ୍ସ ସେଲ୍ ନାଁରେ ଫଟୋ ଦେଖାଇ ଫସାଇବା ପରେ ଅଗ୍ରିମ ଟଙ୍କା ନେଇ ମାରିଲେ ଚମ୍ପଟ। ଅଭିଯୋଗ ପରେ ତନାଘନା ଆରମ୍ଭ କଲା କମିଶନରେଟ୍ ପୋଲିସ।